କ'ଣ କହୁଛ? ଆଉ ଥରେ ଖଡ଼ ଖଡ଼ ବନ୍ଦ କର ଟିକେ, କହୁନ।
ଟପ୍ କ୍ୟାଟେଗୋରୀର ରୋଷେଇ କେମିତି କରନ୍ତି ଦେଖ। ଫାଇଭ୍ ଷ୍ଟାର ହୋଟେଲ ଦେଖ, ଲୁକ୍ସ ଦେଖ, ମସଲାର ଲୁକ୍ସ ଦେଖ, ଦେଖ ଦେଖ, ହେଲା।
ଇଏ ଦେଖାଯାଉଛି ଛୁଆ ପିଲାଙ୍କ ଝାଡ଼ା ଭଳିଆ। ତମେ ସେମାନଙ୍କ ସହିତ, ସେ ଦି ଜଣ ସହିତ ବାଦ ମାରିକି ଆଜି ରୋଷେଇ କରୁଛ? ବାଦ ମାରିକି ସେମାନଙ୍କୁ ଭଲ କହୁଛି ବୋଲି।
ମୁଁ ରୋଷେଇ ଜାଣିଛି, ବାଦ କାହିଁ ଛୁଆ ସାଙ୍ଗେ? ମୁଁ I am also expert mutton, chicken. ଆରେ ଦେଖ, ବାଇଗଣ ମୁଁ ତ ରିସ୍କ ନେଇଛି ନା। ମୁଁ ଗୋଟେ କାହା ଘରେ ଖାଇକି ଆସିକି।
ବାଇଗଣଟା ଯାହା ବାଦ ତ ଯାହା କରୁଛ କରୁଛ, ତୁଷାର ଗଞ୍ଜି ପିନ୍ଧିଛ ଆଜି ତମେ। ଯାଅ, ଯାଉନ, ଟିକେ ବୁଲୁନ, ସେ ଜାଣିପାରିବନି ତା ଡ୍ରେସଟା ନା।
ହାଇ, ଗୁଡ୍ ଇଭିନିଂ। ଆଉ ଦେଖ, ଆମେ ଗୁପଚୁପ ଖାଇଛୁ, ମାମୁଁ ଆଣିଛନ୍ତି ଆଉ ମାମା ଏପଟେ ବସିକି ଖାଉଛନ୍ତି, ମୁଁ ଦାବି ଯାଉଛି। ଆପଣମାନେ ଭଲ ଲାଗିବ ତ କମେଣ୍ଟ କରିବେ, ଜଣେଇବେ। ବାଇ ବାଇ, ଫାଷ୍ଟ ଲାଷ୍ଟ ଦେଖିବେ। ମାମାକୁ
ମୁଁ ବି ଦାବି ଦଉଛି, ତୁମେ ବି ସେମିତି ଦାବି ଦବ ସବୁ।
ଝାଳ ପଡ଼ିଲା?
ନା, ପଡ଼ିନା।
ପଡ଼ିନି?
ଦୂରେ ମୁଁ 1 କିଲୋମିଟର ରହୁଛି ତମେ ଆଉ।
ହଁ, ଝାଳ ପୋଛିକି କାମ କର।
ରୋଷେଇଆଙ୍କ ଝାଳ ପଡ଼ିଲେ ଟେଷ୍ଟ।
ନାଇଁ, ଇସ୍, ଛି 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 ଛି।
ଗରମ ତ ସିଝିଯିବ ପାଣି ତ, ଆଉ କଣ?
ଇଏ ହଉଛି ଦେଖା ସୁନ୍ଦର କଲରେଇ ଫୁଲ।
ଯାଅ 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 ଯାଅ, ମୋ ଗୋଡ଼ ଟାଣିବା ବନ୍ଦ କର, ଦୟାକରି ଯାଅ। ମୁଁ ମୋର ଯଦି ଖରାପ ହେଇଥିବ ମୁଁ ଏକା ଖାଇବି, ଯାଅ।
ଏଇଟା ଥାଉ, ରଖିଦେ। ଏଇଟା ରଖି ସାରିଲା, ଏଇଟା ସବୁ ରଖି ସାରିଲା ପରେ ତାପରେ ଯାଇକି ଆମେ ସେପଟେ ଯିବା। ତାପରେ ତତେ ଓଟ୍ସ ଖୁଆଇବି, ତୁ ପାଠ ପଢ଼ିଦେବୁ ଟିକେ। ଆଉ କ'ଣ କରିବୁ? ଟିକେ ପାଠ ପଢ଼ିଦେବୁ ନା ସନ୍ଧ୍ୟାବେଳେ? ହଁ। ହାଏ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆଉଥରେ ସ୍ୱାଗତ। କାହିଁକିନା ମୁଁ ସକାଳେ ଗୋଟେ ଭିଡ଼ିଓ ଏଣ୍ଡ କରିଥିଲି ଆଉ ଏବେ ଆଉ ଗୋଟେ କରୁଛି। ଆଉ ଏଠି ମୁଁ ତଳେ ବସିକି ସେ ଘର ଚେୟାର ପରେ ଯେଉଁ ଗଦା ହେଇଥିଲା ନା ସକାଳେ ସକାଳ, ୟା ପୂର୍ବରୁ ଯେଉଁ ଭିଡ଼ିଓ ଦେଇଥିଲି, ତ ସେ ଭିଡ଼ିଓ ଆପଣମାନେ ଦେଖିଥିବେ। ଚେୟାର ପରେ ପୁରା ପାହାଡ଼ ଭଳିଆ ଗଦା ହେଇଥିଲା। ଏସବୁ ଭଙ୍ଗା ହେଇକି ଏ ଘରକୁ ଆସିଛି। ମୋର ଅଛି, ଛୁଆମାନଙ୍କର ଅଛି, ଆଉ ମାନେ ପବିଙ୍କର ଡ୍ରେସ୍ ଗୁଡ଼ା ସବୁ ତାଙ୍କ ଥାକରେ ରଖାଯାଇଛି, ଆଉ ଏଗୁଡ଼ା ସବୁ ଆମର ଥାକରେ ରଖାଯିବ। ତ ସେଥିପାଇଁ ଭାବିଲି କି ଭିଡ଼ିଓଟା ବନେଇଦେବି, କାହିଁକିନା ଭିଡ଼ିଓ ବନେଇବା ସହିତ ମୋର କାମ ବି ହେଇଯିବ, ଆପଣମାନଙ୍କ ପାଇଁ ଭିଡ଼ିଓ ବି ହେଇଯିବ। ତ ଚାଲନ୍ତୁ, ଏଇଟା ମୁଁ ସବୁ ରଖିଦିଏ ସାଇଜ୍ କରିକି, ତାପରେ ଏ ଛୁଆମାନଙ୍କୁ ଯାଇ ଓଟ୍ସ ଖୁଆଇବି। ତାପରେ ହେଉଛି ଏମାନେ ପାଠ ପଢ଼ିବେ ସନ୍ଧ୍ୟାବେଳେ। ତାପରେ ବର୍ଷା ବି ଆସି, ବର୍ଷା ବି ସେପଟେ କରୁଛି, ରୋଷେଇ ତାର ଆରମ୍ଭ କରୁଛି। ଆଉ କ'ଣ ବି କରିବ ଦେଖେଇବି, ଆଉ କିଏ କ'ଣ କରୁଛନ୍ତି ବି ଆପଣମାନଙ୍କୁ ଦେଖେଇବି। ତାପରେ ମାନେ ଭିଡ଼ିଓର ଫାଷ୍ଟ ଲାଷ୍ଟ ଯାଏ ରୁହନ୍ତୁ ଆଉ ଭିଡ଼ିଓ ପୁରା ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା।
ଟାଟା।
ଟାଟା। ରଖିଦେଲି, ମୁଁ ଯାଉଛି ଏମାନଙ୍କୁ ଓଟ୍ସ ଖୋଇବି। ତାପରେ ଝିଅ ତାର ଆପେ ଖାଇବ, ପୁଅ ଖୋଇବାକୁ ପଡ଼ିବ। ତାପରେ ଏମାନଙ୍କୁ ପାଠ ପଢ଼େଇବି। ତାପରେ କିଏ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖୁଛି। ଗୁପଚୁପ ଖାଇବୁ ସନ୍ଧ୍ୟାବେଳେ, ଆଣିଛୁ? ମୁଁ ଖାଇବି।
ମୁଁ ଖାଇବି।
ରଖିଲେ ମୁଁ ଆସିଲେ କଥା।
ବ୍ୟାଣ୍ଡ ବାନ୍ଧି।
ସେ କ'ଣ ନେଉଛି?
ବ୍ୟାଣ୍ଡ ବାନ୍ଧି।
ବାବା, ଜଲ୍ଦି ନେ, ଜଲ୍ଦି ଖାଇଲି ତୁ ନେ, ଲେଟ୍ ହେଇଗଲା ନେ।
ଖାଇଦେଲି ଗୁପଚୁପ।
ହଁ, ଜଲ୍ଦି ଖାଇଲେ ଗୁପଚୁପ ଖାଇବୁ।
ଦେଖିକି ଫାଷ୍ଟ।
ହଁ। ହୁଁ।
କିଏ ଫାଷ୍ଟ ସେ ଗୁପଚୁପ ଖାଇବ।
ହଉ ହଉ।
One, two,
ହୁଁ। ହୁଁ।
three.
ହଁ, ନେ ନେ ବାବା ନେ, ସେ ଫାଷ୍ଟ ହେଇଯିବ, ନେ।
ମୋ ଫାଷ୍ଟ ଯା, ମୋ ଫାଷ୍ଟ।
କ'ଣ ଚାଲିଛି? ଅଜୟ, ନେଇଗଲୁ ପାଣି? ହଉ, ହେଟା ଟିକେ ଲଙ୍କା ଚକଟିଲୁନି। ଲଙ୍କା ଟିକେ ଚକଟିବୁ ନା ଆଉ, ଖାଲି କ'ଣ ଲାଗିବ ଯେ? ଚକଟି ଦେଲୁ ଦୁଇଟା ଲଙ୍କା। ଓହୋ, କି ରାଗ ବାସ୍ନା ହେଉଛି, ଏମିତି ରାଗ ବାସ୍ନା ହେଉଛି। ତୁ ଖାଇବୁ? ତୁ ଓଟ୍ସ ଖାଇସାରିଲୁଣି? ତତେ ଦିଅ ନେ, ଖାଇବୁ ନେ। ଆଉ ହଁ, ତୁ ଖାଇସାର। ଏ ପିମ୍ପୁଡ଼ି ଭଳିଆ ସବୁ ଲାଗିଯାଇଛ ତିନି ଜଣ ଯାକ ବସିକି।
ଟେଷ୍ଟ ହେଇଯିବ।
ମୋ ଲଙ୍କା ପାଣି ପିଇଦେଲ କି?
ଏଇଥିରୁ ମୁଁ ଇଏ ଅଇଁଠା କରୁନି, ମୁଁ ଏମିତି କରୁଛି।
ଅଇଁଠା କରିବା କଥା କହୁନି, ମୋ ଲଙ୍କା ପାଣି ତମେ ପିଉଛ? ମୋର ସେଇଟା ଏକ୍ସଟ୍ରା ରାଗ କରାହେଇଛି। ରାଗ ନାହିଁ?
ବେଶୀ
ଠିକ ଅଛି।
ତମେ ଖାଇବନି?
ନା।
ଖାଇସାରିଲ?
ହଁ।
କ'ଣ 2 ମିନିଟ୍ରେ ଖାଇଦେଲ? ଛଅଟା ଖାଇଦେଲ ବାବା।
ଝିଅ ଟାଣୁଛି ତ, ଆଉ ତମର ହବନି ନହେଲେ।
ଆଣି ଆସିବି।
ଝିଅ ଖାଇଦଉଛି।
ପାଣି ପୁରଉନି।
ଟାଣୁଛି ନା? ପାଣି ପୁରେଇଲେ ଆଉ ଟାଣି ପାରନ୍ତା, ପେଟେଇ ଯାଆନ୍ତା। ସେ ପାଣି ନଉନାହିଁ, ସେ ପୁରା ଲୁଣିଆ ମାରିକି ଖାଉଛି।
ଏବେ ହେଲା।
ହେଇ ଗୁପଚୁପ ଆମେ ଖାଉଛୁ।
ରୋଷେଇ କରିବା।
କି ଆମେ ଗୁପଚୁପ
ରୋଷେଇ କରିବ, ରୁହ, ମୁଁ ଦେଖେଇବି କେମିତି ରୋଷେଇ କରୁଛ ତମେ ଆଜି।
ହେ ଦେଖନ୍ତୁ, ଆମେ ଗୁପଚୁପ ଖାଉଛୁ।
ହଁ, ଟିକେ ବ୍ଲଗିଂ।
କଣ୍ଡିସନ ଏଇଆ, ରୋଷେଇ ଭଲ ହେଇଥିଲେ।
ଆଉ
ସେ ବ୍ଲଗିଂ କରୁଛି, ରୁହ, କଣ କହିଲି ଟିକେ।
ହାଇ, ଗୁଡ୍ ଇଭିନିଂ। ଆଉ ଦେଖ, ଆମେ ଗୁପଚୁପ ଖାଇଛୁ, ମାମୁଁ ଆଣିଛନ୍ତି ଆଉ ମାମା ଏପଟେ ବସି ଖାଉଛନ୍ତି, ମୁଁ ଦାବି ଯାଉଛି। ଆପଣମାନେ ଭଲ ଲାଗିବ ତ କମେଣ୍ଟ କରିବେ, ଜଣେଇବେ। ବାଏ ବାଏ। ଫାଷ୍ଟ ଲାଷ୍ଟ ଦେଖିବେ। ମାମାକୁ
ମୁଁ ବି ଦାବି ଯାଉଛି, ତୁମେ ବି ସେମିତି ଦାବି ଯାଅ ସବୁ, ଏମିତି ଦେଖୁଛ ଭିଡ଼ିଓ।
ମାମୁଁ ଯାହା କହିଲେ ସେ କହିବେ।
ଦେଖ, ମୁଁ ସବୁ ଗୁପଚୁପ ଦାବି ଦଉଛି ଆଉ ଆପଣମାନେ ବି ସବୁ ଦାବି ଦେବେ। କହ, କହୁନୁ, ରାଗ ଲାଗିଲା? ଥଣ୍ଡା ନୁହଁ, ଥଣ୍ଡା ପାଣି ବୋଟଲ ଟିକେ ଦିଅ।
ଓ
ରାଗ ଅଛି।
ବୁଝିଲ, ଗୋଟେ ଖଟା ପାଣି ନେଇ ଖା ଖା।
ନାଇଁ, ଉଠୁ ପଡ଼ିବ ଜମା।
ଗୋଟେ ଖଟା ପାଣି ଲଗେଇ ଖା।
ଉଠି ପଡ଼ିବୁ ନା କଣ?
ଆଁ?
ତାକୁ ଦେଲେ।
ନାଇଁ, ଏଇଟା ଗୋଟେ ଖା, ତାହେଲେ ତୁ କରିବୁ ବ୍ଲଗିଂ। ଏଇଟା ଯଦି ଖାଇଦେବୁ, ବ୍ଲଗିଂ କରିବୁ।
ଛୋଟିଆ ଗୋଟେ ଦେ, ଛୋଟିଆ ଛୋଟିଆଟା ପାଟିରେ ଏକାଥରେ ପଶିବ। ଛୋଟିଆ ଦେ ସେଟା, ହଁ, ଛୋଟିଆ ପୁରା ଛୋଟିଆ।
ଏଇଟା ଖାଇବୁ ହେଲା।
ଥରେ ସେ ଶିଖିବ ଧୀରେ ଧୀରେ ନା ଗୁପଚୁପ ଖାଇବା ଆଉ।
ସେଇ କାମଟା ଶିଖିବ ରାଗ ଖାଇକି।
ଆଉ ଧୀରେ ଧୀରେ ଶିଖିବ ନା, ବଡ଼ ପିଲା ଧୀରେ ଧୀରେ।
ପାଣି ବୋଟଲଟା ଆଗରୁ ହଟେଇଦେ।
ଆରେ ଧୀରେ ଧୀରେ କିଛି ଲୁଣ ଟିକେ ମାରିକି ସବୁ ସେ କୋଡ଼ା ଖାଇବ ନାଇଁ, ବାଦାମ ଖାଇବୁ।
ସିଆଡ଼ୁ ରଖିଦେ। ନେ, ଲୁଣ ଟିକେ ମାର।
ହଁ, ବାଦାମ ତାକୁ ଦେ।
ହେଲା। ଏଇଟା ନାଇଁ ତ।
ଆମେ ଖାଇଦେବି ଯାକ।
ମାମୁନୁ, ଖାଇବୁ? ଆଉ ଲଗେଇ ଖାଇଦେ, ଖାଇଦେ। ଗୁପଚୁପ ଖିଆ ସରିଗଲା ଆମର, ବର୍ଷାର ବି ସରିଗଲାଣି। ସରିଗଲାଣି କି ତୋର ରୁଟି ସରିଗଲା? ରୁଟି ସରିଗଲା। ଖାଲି ପୁଅ ପାଇଁ ଟିକେ ଆଳୁ ଭଜା ହେଇଛି ଗୋଟେ। ଆଉ ଏଠି ପିଆଜ କାଟିକି ରଖିଦେଇଛନ୍ତି ମ୍ୟାଡ଼ାମ ଆମର। କ'ଣ ହବ? ବାଇଗଣ। ବାଇଗଣ କେବେ ଆମର ହେଇନି ରୁଟି ସାଙ୍ଗରେ ଖାଇବା ପାଇଁ, ଆଜି ଫାଷ୍ଟ ଥର ହବ। ଏଠି ରୁଟି ହେଇଯାଇଛି। ଏ ପଢ଼ରେ, କ'ଣ ପଢ଼ାପଢ଼ି ନାହିଁ, ବୁଲୁଛ କ'ଣ? ହଁ, ଦେ ଦେ।
ପୁଅ ଖାଇଲେ।
ତେଲ ହାତ ଲଗେଇବୁନି କୋଉଠି, ହେଲା? ହଁ, ବ୍ୟାଗ ପୁରେଇଛୁ ଗୁପଚୁପ? ତୁ ଗୁପଚୁପ ବ୍ୟାଗରେ ପୁରେଇଛୁ?
ସନ୍ଧ୍ୟାରେ ଗୁପଚୁପ।
ହଁ।
ବ୍ୟାଗରେ ବ୍ୟାଗ ବହି ପତ୍ର ରଖନ୍ତି।
ହଁ, ଗୁପଚୁପ ବ୍ୟାଗରେ ପୁରେଇଛୁ? ହଁ, ପୁରେଇଛି। ଗୋଟେ ବାଡ଼ିଟା ଦେଲ, ଦିଅ ଦିଅ ଦିଅ, ବାଡ଼ି ଦିଅ, ବାଡ଼ି ଦିଅ, ବାଡ଼ି ଦିଅ। ଅସନା କାମଟା କରୁଛୁ ଜାଣିଛ?
କାଢି ଦେ, ଖାଇଦେ।
ଦେଖ, ତୁ ବ୍ୟାଗରେ କେତେ ଖାଇବା ପାଇଁ ତୁ ବ୍ୟାଗରେ କାଇଁ ପୁରେଇଲୁ ତେଲ? ତେଲ ଗୁଡାକ, ତେଲ ଲାଗୁନି ସବୁ ବ୍ୟାଗରେ।
ଆଉ ଖାଇଦେ, ଖାଇଦେ ବାବା, ବାବା, ଖାଇଦେ, ଖାଇଦେ।
ବାହାର କର, ବ୍ୟାଗରୁ ବାହାର କର, ଜଲ୍ଦି ବାହାର କର ବ୍ୟାଗରୁ।
ଖାଇଦେ।
ଖାଇସାରିବୁ, ହାତ ଧୋଇକି ଆସି ବସିବୁ, ହେଲା?
ଅଳ୍ପ ପୁରା ହେଇଛି।
ବ୍ୟାଗରେ ଖାତା ଉପରେ ଥୋଇବୁନି, ଆଉ ସେଇ ମ୍ୟାଟ୍ରେ ବି ଲଗେଇବୁନୁ, ହାତ ପୋଛିବୁନୁ, ହେଲା? ଓଡ଼ିଆ ପାଇଁ ବାହାର କଲୁ, ବାହାର କର।
ଏଇଟା କାହାଟା? ଝିଅର?
ଝିଅର। ନାକ ପୋଛିଦେଲୁ ନା ମୁହଁ ପୋଛିଦେଲୁ?
ମୋ ମୁହଁରେ ବାଜିଲା।
ଏଟା ଝିଅର। ଝିଅ ତାକୁ ଡେଲି ମୋଡ଼ିକି ପାଟିରେ ଆଙ୍ଗୁଳି ପୁରଉଛି। ଶୁଣିଲୁ, ଓଡ଼ିଆ ପଢ଼ି ପାରୁଛୁ ନାଇଁ? ପଢ଼ି ଶୁଣିଲୁ ଟିକେ। ତୁ ଏଥିରେ ଲେଖୁଛୁ ପାଠ? ହଉ ଯା, ସବୁ ଲେଖିକି ଦେଖି ପକା ମାମୁଁ ପାଖରେ। ତୋ ପାଇଁ ମଗା ହେଇଛି, ତୋ ପାଇଁ ଆସିବ। ତୋ ପାଇଁ ମଗା ହେଇଛି ପରା ବର୍ତ୍ତମାନ ସେଟା।
ମଗା ହେଇ କାଲି ଆସିବ ତୋର।
ସରିଗଲା, ପାଠ ପଢା ସରିଗଲା। ଏଟା ପାଗିଲଟା ନା କଣ ବା? ପାଗିଲଟା ତୁ? ହାଁ? କେମିତି କାନ୍ଦୁଛି ଦେଖ ରେ, କେମିତି କାନ୍ଦୁଛି ଦେଖ। ସମସ୍ତେ ଦେଖ କେମିତି କାନ୍ଦୁଛି।
ତୋର କୁହାହେଲା କାଲି ଆସିବ। ତୋର କିଣା ହେଇକି ତ କାଲି ଆସିବ।
ଆସିନି, ସେଇଟା ଆଗେ ପଳେଇ ଆସିଛି। ତୋର ଗୋଟେ ପିଙ୍କ କଲର ମଗା ହେଇଛି, ଆସିବ। ତୁ ଏମିତି କଣ ହଉଛୁ? କହ, ମଧୁର ବିନୟ ବଚନ।
ଆଉ ଟିକେ ଲେଖ, ଆଉ ଟିକେ।
ସେଇ।
କହି ତୋଷିବ ଜନମନ।
ଗୋଲାପ ଫୁଲ।
ଗୋଲାପ ଫୁଲ।
ବଡ଼ ଡଉଲ।
ବଡ଼ ଡଉଲ।
ହୁଁ, କହିଲି ସେତିକି ଯେତିକି କହିଲି। ମନେ ହେଲା? ମନେ ହେଲାନି?
ମଧୁର ବିନୟ ବଚନ କହି ତୋଷିବ ଜନମନ।
ହୁଁ, ତାପରେ?
ଗୋଲାପ ଫୁଲ ବଡ଼ ଦଉଲ।
ଆସ ହେ ତୋଳିବା ହୋଇଣ ମେଳ।
ଆସ ହେ ତୋଳିବା ବଡ଼ ମେହନ।
ଆସ ହେ ତୋଳିବା ହୋଇଣ ମେଳ।
ଜାଣିବନି।
ଆସ ହେ ତୋଳିବା।
ଆସ ହେ ତୋଳିବା।
ହୋଇଣ ମେଳ।
ହଇନ ମେଳ।
ହୁଁ, ନକର ରୋଷ।
ନକର ଦୋଷ।
ନଧର ଦୋଷ।
ନଧର ଦୋଷ।
ଭାଇ ଭଉଣୀ ଖେଳିବା ଆସ।
ଭାଇ ଭଉଣୀ ଖେଳିବା ଆସ।
ମନେ ହେଲା?
ଛୋଟ ଥିଲେ।
କହିଲ ଆଉଥରେ?
ମଧୁର ବିନୟ ବଚନ କହି ତୋଷିବ ଜନମନ। ଗୋଲାପ ଫୁଲ ବଡ଼ ଦଉଲ, ଆସ ଆସ ତୋଳିବା ହଇନା ମେଳ।
ହୁଁ।
ଆହୁରି ନକର ରସ। ନକର ରସ, ଆଧର ରସ।
ନଧର ଦୋଷ।
ନଧର ରସ, ଭାଇ ଭଉଣୀ ଖେଳିବା ଆସ।
ହେଇଗଲା। ହଉ, ଦି ତିନି ଥର ଲେଖି ପକା ତାକୁ ନିଜେ ନିଜେ। ଦେଖିବୁ ନା, ତୋର ମନେ ରହିଲା, ନିଜେ ଲେଖିବୁ, ହେଲା?
ନିଜେ।
ହଁ, ଏବେ ବାଇଗଣ କାଟିବା କାମରେ ଲାଗିଯାଅ। ଏଇ ଗଞ୍ଜିଟା କାହାର କି? ମୋର କି?
ତମର।
ତମର? ହଁ?
ଏଇଟା ମୁଁ ଏମିତି ପିନ୍ଧୁଥିଲି ନା, ତମର ଏଇଟା?
ଏଇଟା ତୁଷାରର କି?
ତୁଷାର।
ତମେ ତ ଏମିତିଆ ଗଞ୍ଜି ପିନ୍ଧନି, ଏଇଟା ତୁଷାରର ବୋଧେ।
ଲମ୍ବା।
ହଁ। ତୁଷାର ଗଞ୍ଜି ଏଇଟା। ଆଉ ତମେ ଓହ୍ଲାଉଛ କଣ? ତମେ ପିନ୍ଧିକି ତାକୁ ତ ସକାଳୁ ପିନ୍ଧିଲେ ଏଠି, ଆଉ ଓହ୍ଲାଉଛ କାଇଁ?
ଏବେ ପିନ୍ଧିଛି।
ଏଇଟା ତୁଷାରର ଗଞ୍ଜି।
ମୁଁ ୟେଲୋଟା ଓଦା ହେଇଗଲା ତ।
ମୁଁ କହିଲି ପଛପଟେ କଣ ଲମ୍ବା ହେଇଛି, ଏଇଟା ମୋ ଗଞ୍ଜି।
ମୁଁ ଏମିତି, ମୁଁ ବି ଜାଣିପାରୁନି। ହଁ, ଏମିତିଆ ମୋର ତ ନାହିଁ।
ହଁ, ମୁଁ କହିଲି ତମର ତ ନୁହଁ ଏଇଟା, ପଛପଟେ ଗଞ୍ଜି। ତମେ ଜାଣିପାରୁନ ତମ ଗଞ୍ଜି?
ମୋର ଗୋଟେ ଏଇ ଟାଇପର ଏଇ।
ହଁ, ତମର ଏଇ ଲେଖା, ସେମ୍ ଲେଖା ଅଛି, ବଟ୍ ଏମିତି ଲେନ୍ଥ ନାହିଁ।
ସାଙ୍ଗ ନାହିଁ।
ହଁ, ପଛ ବଡ଼ ସାନ ନାହିଁ। ଏଇଟା ବହୁତ ଲମ୍ବା ଅଛି ଟିକେ। ହଉ, ପିନ୍ଧି ପକା। ଓ ବାପ, କ'ଣ ହଉଛ ଫାଷ୍ଟ ରୋଷେଇ କରିକି ପୁଣି ବାଇଗଣ ତରକାରୀ।
ୟୁନିକ୍ ଜିନିଷ ସେଇ ଜିନିଷଟା ନା।
ହଁ, ଏମିତିଆ କାଟିବ। ପନିର ପକେଇବ କି?
ଯେ
ଝିଅ ପୁଅ ହେରିକା ଖାଇବେ। ଛେଚା ମସଲା ଏଇଥିରେ ଅଛି, ହେଲା। ଆଉ ପିଆଜ ଏଇଟା। ଗାମୁଛା ଆସିଗଲା।
ଝାଳ ବାହାରୁଛି।
ହଉ, ଝାଳ ଏମିତି ନ ପଡ଼େ ହଉଛି ତରକାରୀରେ, ହେଲା, ଡ୍ରପ୍ ହେଇକି।
ସେ ବଢିଆ ଲାଗେ ନା ଯେତିକି।
ନାଇଁ।
ଆଉ ଯେତିକି ହୋଟେଲରେ ରୋଷେଇଆ କରୁଛନ୍ତି, ସେ କଣ କରୁଛନ୍ତି?
ନାଇଁ।
ଝାଳ ବାହାରୁନି?
ଝାଳ ପୋଛିବ, ତାପରେ ପକେଇବ, ହେଲା। ଝାଳ ଏମିତି ଗୋଟେ ଡ୍ରପ୍ ନ ପଡ଼େ କୋଉଥିରେ। ହୋଟେଲରେ ଆମେ ଦେଖୁନୁ, ସେଇଟା ଅଲଗା କଥା। ହୁଁ।
ଏଠି ବି କଣ ଦେଖିପାରିବି ପଇଲା କେତେବେଳେ?
ମୁଁ ଜଗିକି ଠିଆ ହେଇଛି ସେଥିଲାଗି ପରା, କ୍ୟାମେରା ଅନ୍ କରିକି ଜଗିକି ଠିଆ ହେଇଛି।
କ୍ୟାମେରା ରାତିରେ ଦେଖିବ, ସବୁ ଖାଇସାରିଥିବ ଆଉ କଣ।
ମୁଁ କହି ମାନେ ମୁଁ ଅନ୍ କରି ରହିଛି ଜଗି ଦେଖିବା ପାଇଁ, ମୁଁ ଚାହିଁକି ରହିଛି। ହଉ କର।
ଭଜା ହେଲା ପ୍ୟାନରେ, ରୋଷେଇ ହବ କଡ଼େଇରେ।
ପୁରା ହୋଟେଲଟା ଆଉ ପୁରା ଗୋଟେ ବଡ଼ କୁକ୍। ଆଉ ବେଶୀ କହିବିନି, ଝଗଡ଼ା ହବ।
ତମେ ଆସ ନା।
ମୁଁ ଯାଉନି ବା, ମୁଁ ଏଇଠି ବସିଛି, ଖାଲି ମଝିରେ ମଝିରେ ଯାଉଛି। ଗ୍ୟାସ୍ ଲଗାଇନି, ତେଲ ପକେଇ ଦେଇଛ। ରେ ଦେଖ ରେ ଦେଖ, ବଡ଼ ଗ୍ୟାସ୍ ଲଗାଇନି।
ତମେ ଏଇ ଭୁଲ ଭାଲ କରୁଛ, ହଇରାଣ କରୁଛ।
ଗ୍ୟାସ୍ ଲଗାଇନି।
ତମେ ଗଲ, ମା ଗଲ, ମୁଁ ରୋଷେଇ କରିସାରିଲା, ସେ ଖାଇବ ଯା।
ଆରେ ମାଧ ଦେଖ ରେ, ଗ୍ୟାସ୍ ଲଗା ହେଇନି, କଡ଼େଇରେ ତେଲ ଢଳା ସରିଲାଣି, ବୁଝିଲୁ?
ବଡ଼ କୁକ୍ ରୋଷେଇ।
ଏ ବେଶୀ ଅସୁବିଧା ଏଇ କରୁଛି, ଏ ଘରକୁ ଆଲାଉ ନାହିଁ।
ହଉ, ମୁଁ ଯାଉନି, ମୁଁ ଏଇଠି ବସି ଦେଖୁଛି। ଟମାଟୋ କାଟୁଛ? ପାଚିଲା ଟମାଟୋ ନା କଞ୍ଚା ଟମାଟୋ?
କଞ୍ଚା।
କଞ୍ଚା। ରାଗୁଛ କି?
ଟମାଟୋ କଞ୍ଚା କୋଉଠି ଖାଅ? ତମର ଆକ୍ଚୁଆଲି ମତେ ମାନେ କାମ କରେଇଦେବା ତମେ ଚାହୁଁଛ ଯେ ଖରାପ ହଉ, ଇଏ ବଦନାମ ହଉ। ତମ ଉଦ୍ଦେଶ୍ୟ ଭଲ ନୁହଁ, ମାନେ କୋଅପରେଟିଭ ନୁହଁ, ଡେଷ୍ଟ୍ରକ୍ଟିଭ। ମାନେ ମୋ ଖାଇବାଟାକୁ ଡେଷ୍ଟ୍ରୟ କରିବାକୁ ଚାହୁଁଛ ତମେ ତ।
ହଁ, ଏଇଟା ସୁଧୁ କଞ୍ଚା ଟମାଟୋ ରେ।
ଯିବ ଏଠୁ ନା ଆଉ ରହିବ?
ପିଆଜ ପଡ଼ିଗଲା, ପିଆଜ ପଡ଼ିଗଲା।
ପିଆଜ ନାଲି ହେଇଛି, ନାଲି ହେଇଛି, ପିଆଜ ପଡ଼ିନି।
ହେଇ ଲାଗିଗଲାଣି ଗୋଟେ ଗୋଟେ ପିଆଜ। ହଉ।
ତମେ ଦେଖୁଛ, ମତେ ପୋଡ଼ି ଦଉଛ ଜାଣି ଶୁଣିକି ହାଇ କରିକି। ତମେ ଚାହୁଁନ ମୁଁ ଭଲ କରେ। ତମ ଭାଇ ତମ କଣ ଭିଣେଇ ଭାଇ ସବୁ ଭଲ ରୋଷେଇ କରୁଛନ୍ତି, ତମେ ଚାହୁଁନ ଭଲ ରୋଷେଇ କରୁ ବୋଲି, ମତେ ବଦନାମ କରିବାକୁ ଚାହୁଁଛ।
ମୁଁ ଗ୍ୟାସରେ ହାତ ମାରିନି। ତମେ ସେମାନଙ୍କ ସହିତ, ସେ ଦି ଜଣ ସହିତ ବାଦ ମାରିକି ଆଜି ରୋଷେଇ କରୁଛ? ବାଦ ମାରିକି ସେମାନଙ୍କୁ ଭଲ କହୁଛି ବୋଲି।
ମୁଁ ରୋଷେଇ ଜାଣିଛି, ବାଦ କାହିଁ ଛୁଆଟା ସାଙ୍ଗେ। ମୁଁ I am also expert mutton, chicken. ଆଜି ଦେଖ ବାଇଗଣ, ମୁଁ ତ ରିସ୍କ ନେଇଛି ନା। ମୁଁ ଗୋଟେ କାହା ଘରେ ଖାଇକି ଆସିକି
ବାଇଗଣଟା ଯାହା ବାଦ ତ ଯାହା କରୁଛ କରୁଛ, ତୁଷାର ଗଞ୍ଜି ପିନ୍ଧିଛ ଆଜି ତମେ।
ଭୁଲ ପିନ୍ଧିଛି। କେମିତି ଲମ୍ବା, ଏଇଟା ଲମ୍ବା ଜାଣିପାରିଲି ଏତେ।
ଟିକେ ଚାହିଁଲେ ଫଟୋ ଗୋଟେ ଉଠାଏ, ଗାମୁଛାଟେ କାଟୁନ, ଫଟୋ ଗୋଟେ ଉଠାଏ, ତୁଷାରକୁ ପଠେଇବି। ମୁଁ କହିବି ତମ ଗଞ୍ଜି ପିନ୍ଧିକି ରୋଷେଇ କରୁଛ।
ଭୁଲ ଭୁଲ।
ପୁଣି ହ୍ୱାଇଟ୍ ଗଞ୍ଜି। ଚାହୁନ ଟିକେ ବୁଲୁନ, ଜାଣିପାରିବନି ତା ଡ୍ରେସଟା ନା। ଦିଥର କହିଲେଣି ମୁଁ ତାକୁ ପଚାର।
ଖାଲି ବାଇଗଣଟା ତ ଭାଜିବା।
ବାଇଗଣ ଭାଜିବାଟା ମେନ୍ ଜିନିଷଟା ହେଲା। ତମେ ଡରୁଛ, ତମେ ଡରୁଛ କାଳେ ବାଇଗଣଟା କଇଁଠା ହେଇଯିବ, ଅଧା ସିଝିବ ଅଧା ସିଝିବନି। କଇଁଠା କହନ୍ତି, କଇଁଠା କହନ୍ତି, ହଁ, ଅଧା ସିଝିବ। ସେଥିପାଇଁ ବାଇଗଣଟା ଭଜାରେ ଜମା ତମେ ହାତ ମାରିନ ହେଲା। ଭଜାଟା ମୁଁ କରିଛି, ତରକାରୀଟା କ'ଣ ତମେ କରୁଛ ଦେଖିବା।
ତରକାରୀ ଯାହା ଖରାପ ହବ ବାଇଗଣ ଯିବ, ଦୋଷ ଦେଇ ବାଇଗଣର।
ବାଇଗଣ ହେଇଗଲାଣି, ବାଇଗଣ କିଛି ଦୋଷ ଦେଇପାରିବନି। ମସଲା ପକେଇ ସାରିଲନି?
ହଁ, ଇଏ ଛେଚା ମସଲା ପକା, ଆଉ ବଟା ମସଲା ପକା।
ଛେଚା ମସଲା ହବନି ସେଠି?
ନା।
ଝାଳ ପଡ଼ିଲା?
ନା, ପଡ଼ିନା।
ପଡ଼ିନି?
ଦୂରରେ ମୁଁ 1 କିଲୋମିଟର ରହୁଛି, ତମେ ଆଉ।
ହଁ, ଝାଳ ପୋଛିକି କାମ କର।
ରୋଷେଇଆଙ୍କ ଝାଳ ପଡ଼ିଲେ ଟେଷ୍ଟ।
ନାଇଁ, ଇସ୍, ଛି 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 ଛି।
ଗରମ ତ ସିଝିଯିବ, ପାଣି ତ ଆଉ କଣ। ଏ ପାଣିଟା ପଡ଼ିଲେ ଏଠି ପଡ଼ିବ।
ତମେ ଟିକେ ଦୂରେଇକି ଠିଆ ହଉନ।
ମୁଁ ଦୂରେଇକି।
ତମେ କାହିଁକି ଗ୍ୟାସ୍ ପାଖକୁ ଲାଗି ଯାଉଛ କି? ଦୂରେଇକି ଠିଆ ହେଲେ ପଡ଼ିବନି। କେତେବେଳେ ପକେଇ ଦଉଛ କଣ ଡାକୁନ? ମସଲା ପକେଇ ସାରିଲଣି?
ଖାଲି ଇଏ ଲଙ୍କାଗୁଣ୍ଡ।
ଏ ଲଙ୍କା ଏତେ ପକେଇଲ, ଏଇ ଲଙ୍କାଟା?
ଏଇଟା କଣ ଏଇଟା ନାଲି ପାଇଁ।
କାଶ୍ମୀର ଚିଲିଟା ଦେଖେଇଲ ନା?
ହଁ।
ହଁ, ତମ ଉପରେ ଡାଉଟ ତ।
କଲରଫୁଲ।
ହଁ। ପକଉଛ ଦହି? ହଉ, ଖରାପ ହେଲେ ବୁଝିବ ଆଉ।
କିଛି ବଢ଼ିଆ ଖଟା ହବ। ଦେଖ, ଫାଇଭ୍ ଷ୍ଟାର ହୋଟେଲ ଦେଖ, ଲୁକ୍ସ ଦେଖ, ମସଲାର ଲୁକ୍ସ ଦେଖ, ଦେଖ ଦେଖ, ହେଲା।
ଇଏ ଦେଖାଯାଉଛି ଛୁଆ ପିଲାଙ୍କ ଝାଡ଼ା ଭଳିଆ।
ସମସ୍ତ ରୋଷେଇ ଭଲ ରୋଷେଇ ତ ସେଇଆ ଲାଗେ ନା।
ଆଉ ଟିକେ ଜୋର ଖଡ଼ ଖଡ଼ କରୁନ, ଖଡ଼ ଖଡ଼ କର।
ତମେ ତ ଜାଣିବ।
ଛୋଟ ଛୁଆ ଯୋଉ ଝାଡ଼ା କରନ୍ତିନି?
ସବୁ ମସଲା ତ ସେଇ ଟାଇପର ଲୁକ୍ସ ରଖେ।
ତମେ ଦହି ପକେଇ ସେମିତିଆ କରିଦେଇଛ ତାକୁ।
ତମ ଯେତିକି ଯୋଉ ଚିକେନ ମସଲା ଫସଲା ସବୁ ଆସେ, ସେଟା କେମିତି ଲୁକ୍ସ ଥାଏ? ଏମିତି ନଥାଏ? ସବୁ
ଏ ଭଲ ଦେଖା ହଉଛି, ମୁଁ ଟିକେ କରିଦଉଛି କମେଡି। ଆଉ କଣ ବୁଲଉଛ?
ଚାଉଳ।
ଆଁ?
ଚାଉଳ ଗୁଣ୍ଡ।
ଏଇଟା କଣ? କଣ ବୁଲଉଛ ଏଇଟା?
ଚାଉଳର ଗୁଣ୍ଡ।
ତମେ କଣ ମୁଁ ପଳେଇଲା ପରେ ଗୋଟିଏ ଗୋଟିଏ ଆଣିକି ପକେଇ ଦଉଛ? କଣ ଦେଖଉନ କିଛି, କଣ ପକଉଛ? ଚାଉଳ ଗୁଣ୍ଡ ପକଉଛ ବାଇଗଣରେ? ହଉ।
ଖାଇନ?
ନା, ମୁଁ ତ ଖାଇନି, ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି। ମୁଁ ତ କହିଲି ନା, ବାଇଗଣ କେବେ ଆମର ହେଇ
ଟମାଟୋ ପ୍ୟୁରି।
ଆଉ କହୁଛ ଚାଉଳ ଗୁଣ୍ଡ। ତମେ ଠକୁଛ, ଧୋକା ଦଉଛ।
ମେନୁର ଲୁକ୍ କଣ୍ଡିସନ ଚେଞ୍ଜ କରିଦେଲ ନା।
ଟମାଟୋ ପ୍ୟୁରି କହୁଛ ଚାଉଳ ଗୁଣ୍ଡ। ହଁ, କାହିଁ ଗୁଣ୍ଡ କଲ? ଯୋଉ ସରି, ହଁ, ଗ୍ରାଇଣ୍ଡିଙ୍ଗ କାହିଁ କଲ? କଞ୍ଚା ଥିଲା ବୋଲି ମୁଁ ଥରେ କହିଥିଲି ଟମାଟୋ କଞ୍ଚା ଅଛି, ଶୁଣିଲନି ମୋ କଥା।
ମିଶିବନି, ବହୁତ ସମୟ।
ମିଶିବନି, ସମୟ ଲାଗିବ କହୁନ। ମୋ କଥା ଯାହା ମୁଁ ଦେଖିଥିଲି ଠିକ ଦେଖିଥିଲି, କଞ୍ଚା ଥିଲା ଟମାଟୋ ହେଲା, ମାନ।
ଏବେ ଦେଖ ମସଲା ଲୁକ୍ସ।
ସତ ସତ ତମ ମସଲା ଗୋଟେ ଜଷ୍ଟିଫାଇ।
ମସଲାକୁ ଟିକେ ହବାକୁ ଦଉନ, ଢାଙ୍କି ଦିଅ, ଟିକେ ସିଝିବାକୁ ଦିଅ ତାକୁ। ମସଲା ହେଇଗଲା।
ତେଲ ଅଲଗା ହେଇଗଲା।
ମସଲାରେ କ'ଣ ଟିକେ ପାଣି ଦେଖାଯାଉଛି।
ପାଣି ରଖା ହେଇଛି ଏଟା।
ପକାନା, ପକାନା, ଟିକେ ରହିଯା। ମସଲାଟା ମୁଁ ଦେଖି ସାରେ ଟିକେ। ରହିଯା, ରହି, ପକେଇଦେଲ। ହଉ, ଖରାପ ହେଲେ ମୋତେ କହିବନି, ମୋତେ ଦୋଷ ଦେବନି।
ତମେ ଖାଇବା ଦରକାର ନାହିଁ, ମୁଁ ମୋର କରିଛି, ମୁଁ ଖାଇଦେବି ହେଲା। ମୋ ଛୁଆ ଖାଇବେ, ମୁଁ ଖାଇବି।
ତମ ଛୁଆ କେହି ଖାଇବେନି, ତମ ଏକୁଟିଆ ଝିଅ ଖାଇବେ।
ମୋ ଛୁଆ ତ ଝିଅ, ମୋ ଆଉ କେହି।
ଆଉ ପୁଅ ନୁହଁ ତମ ଛୁଆ?
ହଁ, ପୁଅ ତ ଖାଉନାହିଁ ନା ଏଇଟା। ପୁଅ କଣ ତରକାରୀ ଖାଇଲା?
ଆଉ ତମେ ଯେମିତି କରୁଛ, ସେ ସିନା ଖାଇଲେ ହବ। ହାଣ୍ଡିଏ ମସଲା କରୁଛ, ଚାରିଟା ବାଇଗଣ। ଇଏ ହଉଛି ଦେଖା ସୁନ୍ଦର, କଲରେଇ ଫୁଲ।
ଯାଅ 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 ଯାଅ, ମୋ ଗୋଡ଼ ଟାଣିବା ବନ୍ଦ କର, ଦୟାକରି ଯାଅ। ମୁଁ ମୋର ଯଦି ଖରାପ ହେଇଥିବ, ମୁଁ ଏକା ଖାଇବି। ଯା ତମେ।
ଇଏ ହଉଛି ଦେଖା, ଇଏ ବି ଅଛି, ଏକୁ କେତେବେଳେ ପକେଇବ? ଇଏ ଲାଗୁଛି ମତେ ଦେଖା ସୁନ୍ଦର, କଲରେଇ ଫୁଲ ହେଲା। ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛି, କିନ୍ତୁ ଖାଇଲା ବେଳକୁ ଫଟେଇ ଦଉଛ ତାକୁ ନା କ'ଣ? ଭିତରେ ମସଲା ପୁରେଇବ ବୋଲି।
ଖୋଲିଗଲେ।
ବାଇଗଣ ଖୋଲିଗଲା।
ଖୋଲିଲେ ଭଲ। ଯା, ମୋର ଘୋଡ଼େଇ ଦେଲି, ଯା।
ହଉ ଲୋ ବାପ, ସରିଗଲା ରୋଷେଇ?
ହଁ।
ହଁ।
ଆଉ ଟିକେ ଫୁଟିଗଲେ ପାଣି ଦିଆ।
କମେଇ ଦଉଛି, ଲାଗିଯିବ। ଟିକେ ମସଲା ତଳ ଲାଗିଛି।
ନା ନା, ଲାଗିଛି।
ହଁ।
ଲାଗିଛି।
ଲାଗିଛି ମାନେ ଟିକେ, ହଁ, ଲାଗିଗଲାଣି ବାପ। ଜୋର ଦେଇଦେଇଛ ଆଉ।
ପାଣି ଦେଇଦେଲି।
ଯାହା ହେଲେ ମୋ ହାତ ନ ବାଜେ ସେ ହବ?
ମାନେ କାଳେ ଭଲ ଲାଗିବ, ହାତ ଟିକେ ମାରିଦଉଛ, ମତେ ଦେଖିଲ ମୁଁ ମାଇଲି ବୋଲି ହେଲା।
ସେମିତି କହିବନି ହେଲା।
ହଁ।
କ'ଣ?
ତମକୁ ରୋଷେଇ ଜଣା, not risk ନେଇପାରିବ। ମୁଁ ରିସ୍କ ନେଲି ନା ଭାଇ।
ରୁହ ମ, ମୁଁ ଗୋଳେଇ ସାରେ। ହଉ, ତମ ତରକାରୀ ଖରାପ, ତମେ କରୁନ, ମୋର ହାତ ମାରିବିନି, କର।
ଟେକି ଟେକିକି ଥୋଇ ଦେଇକି, ଟେକି ଟେକିକି ଥୋଇ ଦେଇକି।
ଟେକି କଣ ଥୋଇଲି?
ପାଣି ଟିକେ ଦେଇଥିଲି, ସେ ଗୋଳେଇ ଦେଲେ ମିଶି।
ଜୋର ଦେଇଥିଲ କଣ? ମସଲାଟା ଲାଗି ଯାଇଥିଲା, ମୁଁ ତାକୁ ସିଧା କରୁଛି।
ତମେ ଯୋଉ ଗଲ, ତମେ ମୋର ମତେ ଡିକରେଜ କରୁଛ ଆକ୍ଚୁଆଲି।
କଣ କରୁଛି?
ଦିନେ ଅଧେ ମୁଁ ପୁଣି ରିସ୍କ ନେଇକିରି କରିଛି।
ରିସ୍କ କଣ? ଏତେ ପାଣି କଣ ଦଉଛ? ଫୁଟିବ ନା କଣ?
ସେଥିରେ ପାଣିଟା ସେଥିରେ ମରିଗଲା, ଆଉ ଟିକେ କମିଗଲା, ଆଉ ତମର ଲାଗିବ ନାହିଁ କି ଜଗିବା ଦରକାର ନାହିଁ ହେଲା ମସଲା।
ମାଧ କମ୍ପ୍ଲିଟ୍ ହେଇଗଲା ରେ, ଆ ଦେଖି, କମ୍ପ୍ଲିଟ୍ ହେଇଗଲା। ଆ ଚାଖି ଦେବୁ ଟିକେ, ଦେଖୁନ। ମାନେ ଫଟୋ ଉଠେନି। ଗରମ ମସଲାଟି ପଡ଼ିକି ପକଉଛ ଟି? ଅଭ୍ୟାସ ନାହିଁ ପକେଇବା ନା, ହେଲେ ଅଧିକା ପଡ଼ିଯାଉଛି ନା। ଥାଉ, ସେଠି ଥାଉ, ସେଠି ଥାଉ। କମ୍ପ୍ଲିଟ୍। ହଉ, thank you.
But yeah, the farm is a relatively simple thing. There's nothing wrong that can go on that front. It's just switching it on and off, or in this case, actually switching it off.
ଭଲ ହେଇଛି?
Or approval.
ବଢ଼ିଆ ହେଇଛି।
So
ହଉ, ତାହେଲେ ସାର୍ଟିଫିକେଟ୍ ମିଳିଗଲା। ଟେଷ୍ଟ ଭଲ ହେଇଛି। ତମକୁ ସାର୍ଟିଫିକେଟ୍ ମିଳିଗଲା।
ମାନେ ଟେଷ୍ଟ କଲ?
ହଁ।
ଭଲ ହେଇଛି ସାର୍ଟିଫିକେଟ୍? ଟେଷ୍ଟ କଲା?
ହଁ।
କଣ କହିଲା?
ଭଲ ହେଇଛି, ଖୁସି ହେଇଗଲ ନା?
ୟେସ୍।
ଆଉ ଖାଲି ଟିକେ ମସଲା କଷା ହେଇଥାନ୍ତା।
ଆଉ ଟିକେ ମସଲା କଷା।
ମସଲା ଆଉ ଟିକେ କଷା ହେଇଥାନ୍ତା, ଆଉ ବାକି ସବୁ ପୁରା ପରଫେକ୍ଟ। ମାନେ ଟିକେ ମସଲା ସ୍ମେଲ୍ ଟିକେ ରହୁଛି ଟିକେ, ବାକି ଟେଷ୍ଟ ପୁରା ପରଫେକ୍ଟ।
ଇଏ ଟେଷ୍ଟ ଠିକ୍ ଅଛି।
ହଉ, ଖୁସି ହେଇଗଲ। ହଉ, ବାଏ ବାଏ।
ପରିଶ୍ରମ ଝାଳ ନାଳ ହେଇ କଲି ନା, ଗୋଟେ ଜଣଙ୍କର ଖାଇକି ଆସିକି ଆଇଡ଼ିଆ କଲି ନା ଗୋଟେ ସେଇ ଜିନିଷଟା। ମାନେ ସେଇ ବାଇଗଣ ଦେଖ ଥିଲେ ଆମର ରାତି ପାଇଁ ବାଇଗଣ ଭାବିକି କେବେ ଭାବି ପାରିଥାନ୍ତେ? ଭାବିଲି ନା ଆଉ।
ହଉ, ସକ୍ସେସ୍ ହେଇଗଲା ଆଉ ଫାଷ୍ଟ ଥର ଘରେ। ଆଉ ଫାଷ୍ଟ ଥରକରେ ସକ୍ସେସ୍ ମିଳିଗଲା। ତରକାରୀ ଭଲ ହେଇଛି ମାଧ କହିଲା। ମୁଁ ତ ଟେଷ୍ଟ କରିନି, ଅବଭିୟସଲି ଭଲ ହେଇଥିବ। ତରକାରୀ ଲୁକ୍ସଟା ଭଲ ଦେଖାଯାଉଛି। ମୁଁ ଟିକେ କମେଡ଼ି କରିଦେଉଥିଲି ମଝିରେ ମଝିରେ, ଚିଡ଼େଇ ଦେଉଥିଲି ଟିକେ। ଆଉ ମୁଁ ଟିକେ ଚିଡ଼େଇବାର ଅଭ୍ୟାସ ତ।
ହଉ, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏବେ ରହିଯାଉଛି। Tata, bye bye, good night, love you all. ଆଉ ମୋତେ ପୁଣି କାଲିକି ଘରକୁ ଯିବାର ଅଛି, ତ ତା ପାଇଁ ପ୍ୟାକିଂ ବି କରିବାର ଅଛି। ତ କାଲି ମୋର ବହୁତ ସାରା କାମ। ମୁଁ ଏବେ ରହିଯାଉଛି। Tata, bye bye, good night.